ମୋ ନାଁ ରକ୍ତୋତ୍ପଳ ନାୟକ। ମୁଁ ସୋରବା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ତରଫ ସମର୍ଥନରେ ପ୍ରତିଦ୍ୱନ୍ଦିତା କରୁଛି। ପୂର୍ବରୁ ଆମେ ବିଭିନ୍ନ ଦୁର୍ନୀତି ବିଷୟରେ ଲୋକମାନଙ୍କ ସାମ୍ନାକୁ ଆଣିଥିଲୁ। ସାମାଜିକ ଯେପରି ଆମର ସ୍ୱାସ୍ଥ୍ୟ ସେବା, ମାଗଣା ଚକ୍ଷୁ ଶିବିର ଏବଂ ବୃକ୍ଷରୋପଣ, ଏ ବିଭିନ୍ନ କାର୍ଯ୍ୟ କରିଥିଲୁ। କିନ୍ତୁ ଲୋକମାନଙ୍କର ଆମ ପ୍ରତି ଶ୍ରଦ୍ଧା ଅଛି। ଲୋକମାନଙ୍କର ଉତ୍ସାହ ଦେଖି ଆମେମାନେ ପ୍ରାର୍ଥୀ ହେଇଛୁ।
ନିହାତି ଭାବରେ ଅନେକ ଦୁର୍ନୀତି ମଧ୍ୟ ଆପଣଙ୍କ ପଞ୍ଚାୟତରେ ବାହାରିଛି, ତାକୁ ନେଇକି ମଧ୍ୟ ଆମ ପ୍ରତିବାଦ ସ୍ୱର ଉଠିଛି। ଏ ସମୟରେ ଲୋକମାନଙ୍କର କେଉଁ କେଉଁ ମୁଦ୍ଦାକୁ ନେଇକି ଆପଣ ପ୍ରିୟଭାଜନ ହେବା ପାଇଁ ଚିନ୍ତା କରୁଛନ୍ତି?
ପ୍ରଥମତଃ ଶ୍ମଶାନ ଗୃହର ନିର୍ମାଣ ହେଇନାହିଁ। କିଛି ନିର୍ମାଣ ନ ହେଇକିରି ବିଲ୍ ହେଇଥିଲା। କିଛି ରୋଡ଼ ସେମିତି କରାହେଇଛି, କିନ୍ତୁ ବିଲ୍ ହେଇଛି, କିନ୍ତୁ ବାସ୍ତବରେ ଚିତ୍ର ନାହିଁ। ସେସବୁ ମୁଦ୍ଦା ଆଗରୁ ମଧ୍ୟ ଉଠିଥିଲା ଏବଂ ସେସବୁ ମୁଦ୍ଦା ନେଇ ହିଁ ଆମେ ନିର୍ବାଚନକୁ ଆସିଛୁ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ବିଦ୍ୟାଧର ବେହେରା, ସୋରଭା ପଞ୍ଚାୟତର ବାସିନ୍ଦା।
ଆଜି ପଞ୍ଚାୟତ ରଣନୀତିରେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ଉଦ୍ଦେଶ୍ୟ ରଖି ସାଧାରଣ ଜନତାଙ୍କ ପ୍ରିୟଭାଜନ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆଜ୍ଞା, ବିଗତ ଦିନରେ ଆମ ପଞ୍ଚାୟତରେ ବହୁତ ଗୁଡ଼ାଏ ଦୁର୍ନୀତି ହେଇଛି। ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ କେବେ ପହଞ୍ଚିବାର ଆମେ ଦେଖିନୁ। ବହୁତ ଗୁଡ଼ାଏ ବାଟମାରଣା ଅର୍ଥ ହେଇଛି। ତ ସେଇ ଜିନିଷକୁ ଆମେ ସାଧାରଣ ଲୋକଙ୍କ ପାଖରେ ଯେଉଁ ସରକାରଙ୍କ ସେବା ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରବିନାରାୟଣ ଦାସ, ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିପରି ଭାବରେ ସାଧାରଣ ଜନତାଙ୍କ ପ୍ରିୟଭାଜନ ହେବା ଭଳି ଆଶା ରଖୁଛନ୍ତି ଆପଣ?
ଦଳର ଆଦର୍ଶ, କାର୍ଯ୍ୟକଳାପ, ସବକା ସାଥ ସବକା ବିକାଶ, ମୋଦିଙ୍କର ମାନେ ନିର୍ଦ୍ଦେଶ, ଏସବୁ ନେଇକି ଲୋକମାନଙ୍କ ପ୍ରିୟଭାଜନ ହେଇପାରୁଛି।
ଆଜି ଆପଣଙ୍କ ଦଳ ତରଫରୁ ରଣନୀତିରେ ଆସିଥିବା ପ୍ରାର୍ଥୀମାନେ କ'ଣ ମୁଦ୍ଦା ରଖିକି ସାଧାରଣ ଭୋଟରଙ୍କ ପାଖରେ ପ୍ରିୟଭାଜନ ହେବା ପାଇଁ?
ପଞ୍ଚାୟତର ଦୁର୍ନୀତି, ପୂର୍ବତନ ସରପଞ୍ଚ ବା ପୂର୍ବତନ ଦଳୀୟ ବିଜେଡ଼ିର ଯେଉଁ ନେତୃତ୍ୱଙ୍କର ଦୁର୍ନୀତି, ଏଇଟା ଆମର ମୁଖ୍ୟ ମୁଦ୍ଦା।